କ୍ରିୟାକର୍ମରେ ବ୍ରାହ୍ମଣ ନ ଲଗାଇବା ନେଇ ଜିଲ୍ଲାରେ ଏକ ଅପପ୍ରଚାର ହେଉଥିବା ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ମାଲକାନଗିରି ଜିଲ୍ଲା କାଲିମେଳାରେ ବସବାସ କରୁଥିବା ନନୀ ଗୋପାଳଙ୍କର ମୃତ୍ୟୁ ପରେ କୌଣସି କାର୍ଯ୍ୟରେ ବ୍ରାହ୍ମଣ ବ୍ୟବହାର ନ ହେବା ନେଇ କାଲିମେଳାରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ତାଙ୍କ ଘରେ 13 ଦିନ ବେଳେ ଜ୍ଞାତି ଭୋଜନ ସମୟରେ ଲଗାଯାଇଥିବା ଟେଣ୍ଟ ନିକଟସ୍ଥ ଶିବ ମନ୍ଦିର ସହିତ ଯୋଡ଼ି ଲଗାଇବା ନେଇ କଥା କଟାକଟି ହୋଇଥିଲା। ପରିବାର ଲୋକେ ବ୍ରାହ୍ମଣ ନ ଲଗାଇ ଶୁଦ୍ଧ ନ ହୋଇ ମନ୍ଦିର ସହ ଟେଣ୍ଟ ବାନ୍ଧିବା ଓ ଭୋଜନରେ କାଲିମେଳା ଅଞ୍ଚଳବାସୀ ଏଥିରେ ସାମିଲ ହେବେ ନାହିଁ, ଏନେଇ ମତ ରଖିଥିଲେ। ଟେଣ୍ଟ ବନ୍ଧା ନେଇ କଥା କଟାକଟି ସମୟରେ ସମାଜସେବୀ ଉତ୍ତମ ଓଝା ଏହାକୁ ବିରୋଧ କରିବାରୁ ତାଙ୍କୁ ମୃତକଙ୍କ ପରିବାର ଲୋକେ ଗାଳିଗୁଲଜ କରିଥିବା ସେ କହିଛନ୍ତି। ଉତ୍ତମଙ୍କ କହିବା କଥା, ସେ ବ୍ରାହ୍ମଣ ବ୍ୟବହାର ନ କରିବାକୁ ବିରୋଧ କରିନଥିଲେ, ସେ ମନ୍ଦିର ସହିତ ଯୋଡ଼ି କରି ଟେଣ୍ଟ ବନ୍ଧାକୁ ବିରୋଧ କରିଥିଲେ। ଏନେଇ ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ଆଜି ଏକ ପ୍ରେସମିଟ୍ରେ ସମାଜସେବୀ ଉତ୍ତମ ଓଝା ଓ ବିଭିନ୍ନ ହିନ୍ଦୁ ସଂଗଠନ, ବ୍ରାହ୍ମଣ ସମାଜର ଲୋକେ କୌଣସି କର୍ମରେ ବ୍ରାହ୍ମଣ ବ୍ୟବହାର ନ କରିବା, କିଛି ବ୍ୟକ୍ତିବିଶେଷଙ୍କ ନାମ କହି ସେମାନେ ଏହାକୁ ଜିଲ୍ଲାରେ ମତୁଆ ସମାଜ ନାମ କହି ଏକ ଅପପ୍ରଚାର ସୃଷ୍ଟି କରୁଛନ୍ତି। ନିରୀହ ମତୁଆମାନେ ଏହି ପ୍ରଚାରର ଶିକାର ହେବା ସହିତ ସମାଜରେ ମଧ୍ୟ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ସୁଧାଂଶୁ ବିଶ୍ୱାସ, ରବିନ ବିଶ୍ୱାସ, ଅନିମେଷ ବିଶ୍ୱାସ ଓ ଅଶୋକ ରଞ୍ଜନ ମାଲି ନିଜକୁ ମତୁଆ କହିବା ସହିତ ଏହା ହିନ୍ଦୁ ଧର୍ମ ନୁହେଁ, ଏଥିରେ ବ୍ରାହ୍ମଣର ବ୍ୟବହାର ନାହିଁ ଏବଂ ବ୍ରାହ୍ମଣମାନେ ମାଦକ ଦ୍ରବ୍ୟ ବ୍ୟବହାର ସହିତ ମଦ୍ୟପାନ କରନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏହା ସହିତ କିଛି ଅନ୍ୟ ଗୋଷ୍ଠୀର ଲୋକଙ୍କଠାରୁ ଏମାନେ ପଇସା ନେଇ ଏହିଭଳି ଲୋକଙ୍କ ମଧ୍ୟରେ ଅପପ୍ରଚାର ସୃଷ୍ଟି କରିବା ସହିତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି।
ବଙ୍ଗାଳୀ ଭାଇମାନଙ୍କୁ ମୋର ଅନୁରୋଧ, ଆମର ଦେଶ ଥିଲା, ସମାଜ ଥିଲା, ସଂସ୍କୃତି ଥିଲା, ସବୁ ଛାଡ଼ିଲି, ଏଠି ଆସିଲି। ଏଠି ଆସିକି ସେଇ କୁସଂସ୍କାର ଗୁଡ଼ାକୁ ନେଇକିରି ଆମେ ବିବାଦ ସୃଷ୍ଟି କରିଛୁ। ଏହା ଭିତରେ ତିନି ଚାରି ଜଣ, ବେଶୀ ନୁହେଁ, ଏମାନେ ବାହାରର ଅନ୍ତରାଷ୍ଟ୍ରୀୟ ଯୋଜନା ଭିତରେ ପଡ଼ିକିରି ଏମାନେ ଏଇ ଧନ୍ଦା କରୁଛନ୍ତି। ସେଥିପାଇଁ ମାଲକାନଗିରିବାସୀ ବିଲକୁଲ ଏ ବିଷୟରେ ଧ୍ୟାନ ଦିଅନ୍ତୁ ନାହିଁ। ଆମର ଭାରତ ମାତା ରହିଲେ ଆମେ ରହିବୁ, ଭାରତ ମାତା ରହିଲେ ଆମେ ନ ରହିବୁ ନାହିଁ। ଶରୀର ରୂପୀ ଆତ୍ମା, ଆତ୍ମା ରୂପୀ ଶରୀର। ସେଥିପାଇଁ ଭାରତ ବର୍ଷକୁ, ଭାରତ ମାତାକୁ ସମସ୍ତଙ୍କର ଯତ୍ନବାନ ହେବାର ଦରକାର। ଧର୍ମ ନେଇକିରି ଝଗଡ଼ା ଲଢ଼ାଇ ଆଉ କେତେ ଦିନ କରିବି? ଏଥିରେ ସମାପ୍ତ କରିକିରି ଜୟ ହିନ୍ଦ କହିକିରି ମୋର ବକ୍ତବ୍ୟ ରଖିଛି। ଜୟ ହିନ୍ଦ, ଧନ୍ୟବାଦ।
ହରିଚାଁଦ ଠାକୁରଙ୍କର ଏପର୍ଯ୍ୟନ୍ତ 215ତମ ଆବିର୍ଭାବ। ଏ 215ତମ ଆବିର୍ଭାବ ଭିତରେ 5 ବର୍ଷ ଆଗରୁ ଶୁଣାଯାଇଛି ଯେ ଏମାନେ ବ୍ରାହ୍ମଣ ବିରୋଧୀ, ବ୍ରାହ୍ମଣକୁ ଦେଇକି ଏମାନେ କୌଣସି ପୂଜାର୍ଚ୍ଚନା, ଶ୍ରାଦ୍ଧ କାମ, କ୍ରିୟାକର୍ମ କରିବେ ନାହିଁ। କିନ୍ତୁ ହରିଚାଁଦ ଠାକୁର ଏବଂ ତାଙ୍କର ପୂର୍ବପୁରୁଷ ସମସ୍ତେ ବ୍ରାହ୍ମଣ ଏବଂ ବୈଷ୍ଣବ ଥିଲେ। ସେମାନେ ଥିଲେ ମୈଥିଳୀ ବ୍ରାହ୍ମଣ। ହେଲେ ଆଜି 210 ବର୍ଷ ପରେ ଏହି କଥା ଏମାନଙ୍କ ଭିତରେ କିଏ ଯେମିତି ସୁଧାଂଶୁ ବିଶ୍ୱାସ, ରବୀନ ବିଶ୍ୱାସ ଆଉ ଅନିବେଶ ମଣ୍ଡଳ, ସୁଭାଷ ତରଫଦାର, ଏମାନେ ଆସିକି ସେମାନଙ୍କୁ ଉଲ୍ଟା ବୁଝାଇକି ତାଙ୍କ ବେକରୁ ସେଇ ରସି କାଢ଼ିଦେଲେ। ତାପରେ 10 ଦିନ ହେଲା ଯାଏ ସେମାନେ ବାରିକ ଦେଇକି, ସମସ୍ତ କାଠୁରିଆକୁ ଡାକିକି ବାରିକ ଦେଇକି ସେମାନଙ୍କୁ ଶୁଦ୍ଧ କଲେ। ଶୁଦ୍ଧ ବାରିକ କାଠୁରିଆକୁ କଲେ, କିନ୍ତୁ ସେମାନେ ମସ୍ତକ ମୁଣ୍ଡନ ମଧ୍ୟ କଲେ, କିନ୍ତୁ ବ୍ରାହ୍ମଣ କାର୍ଯ୍ୟରେ ଲଗାଇଲେ ନାହିଁ। ସେଥିପାଇଁ ମାର୍କେଟ କମିଟିରୁ ଏମାନେ ଯେଉଁ ଏଇ ମାର୍କେଟ କାଲିମେଳା ଆଖପାଖ ଗାଁର ଯେଉଁ ଭାଇମାନେ ସମସ୍ତେ ଗ୍ରୁପରେ ଗୋଟେ ମେସେଜ ଛାଡ଼ିଥିଲେ ଯେ ନାଇଁ, ସେ ଘରେ ବ୍ରାହ୍ମଣ ଦେଇକି କାମ ହେଇନି, ସେଥିପାଇଁ ଆମେ ସେ ଘରେ କେହି ଖାଇବାକୁ ଯିବୁ ନାହିଁ। ତାପରେ ସେମାନେ ଟେଣ୍ଟ ଲଗାଇଲେ। ତାଙ୍କର ଘରେ ଯେଉଁ ଜ୍ଞାତି ପ୍ରୀତି ଭୋଜନ ଅଛି, ପ୍ରୀତି ଭୋଜନରେ ସେମାନେ ଘର ଆଗରେ, ରୋଡ଼ ଉପରେ ଏବଂ ମନ୍ଦିର ଆଗରେ ଟେଣ୍ଟ ଲଗାଇଲେ। ଟେଣ୍ଟ ଲଗାଇଲା ପରେ ଏମାନେ ମୋତେ ଫୋନ୍ କଲେ, ଭାଇ, ଏମିତି ଏମିତି, ଏମାନେ ତ ଶୁଦ୍ଧ ହେଇନି, ଏମାନେ କାହିଁକି ଟେଣ୍ଟ ଲଗେଇଛି? ତାପରେ ମୁଁ କହିଲି, ତମେ ଯାଅ, ଯାଇକି ତାଙ୍କୁ ପଚାର, ପଚାରି ଖୋଲିବାକୁ କୁହ। ସେମାନେ ଗଲେ, ତାଙ୍କ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର, ବହୁତ ଅଶ୍ଳୀଳ ଭାଷା ବ୍ୟବହାର କରିଛି, ବେକ ଧରିଛି ବା କଲର ଧରିକି ଝିକାଝିକି କରିଛି। ତାପରେ ଏମାନେ ମୋତେ କହିବା ପରେ ମୁଁ ପ୍ରଶାସନ ତରଫକୁ ଫୋନ୍ କଲି। ଏସ୍ଆଇ ସାର୍ ଆସିଲେ, କାମ ହେଲାନି। ଏସ୍ଆଇ ସାର୍ ଆସିଲେ, କାମ ହେଲାନି। ଏସ୍ଆଇ ସାର୍ ଆସିଲେ, ତାପରେ ମଧ୍ୟ କାମ ହେଲାନି। ତାପରେ ଏମାନଙ୍କୁ ଅତ୍ୟାଚାର କରିବେ ବୋଲି ଏମାନେ ମୋତେ ଫୋନ୍ କଲେ, ମୁଁ ସେ ଫିଲ୍ଡକୁ ଯାଇଥିଲି। ଯାଇଥିଲା ପରେ ଏମାନଙ୍କର ଯେଉଁ ଦୁର୍ବ୍ୟବହାର, ଯେ ଏମାନଙ୍କର ଯେଉଁ ନୋଙ୍ଗରା ଭାଷା, ଯେଉଁ କିଏ ଗୋଟେ ବାପର ଯଦି କିଏ ପୁଅ ଜନ୍ମ ହେଇଥିବ, ସେ ଆସୁ ଆମ ଆଗରେ, ତାକୁ ଦେଖାଇଦେବି। ଯଦି କିଏ ମା କ୍ଷୀର ପିଇଥିବ, ସେ ଆସୁ ଆମ ସାମ୍ନାରେ, ତାକୁ ଦେଖାଇଦେବି। ଏସବୁ ଭାଷା କହିଲା ପରେ ସତରେ ମୁଁ ଟିକେ ରାଗି ଯାଇଥିଲି। ରାଗି ଯାଇଥିଲି ତାଙ୍କ ଉପରେ ଏମିତି କିଛି ବ୍ୟବହାର ମୁଁ କରିନି ଯେ ଭାଇ, ମୁଁ ଗୋଟେ ଶବ୍ଦ ମଧ୍ୟ ଉଚ୍ଚାରଣ କରିନି, ତମମାନେ କାହିଁକି ବ୍ରାହ୍ମଣ ଲଗେଇନା, ଏ କଥା ମୁଁ ଉଚ୍ଚାରଣ କରିନି। ଯେଉଁ ବ୍ରାହ୍ମଣ ଲଗେଇବାର ଅଛି, ଏ କଥା ମଧ୍ୟ ମୁଁ ଉଚ୍ଚାରଣ କରିନି। ମୁଁ ଖାଲି ମାତ୍ର ଏତିକି କହିଥିଲି, ତମେ ମାନେ ଶୁଦ୍ଧ ହେଇନ, ତମେ ମାନେ କାହିଁକି ଆମର ଶିବ ମନ୍ଦିର ସହିତ ଟେଣ୍ଟ ଲଗେଇଲ? କାହିଁକି ତମେ ତ ସ୍ୱୀକାର କରୁଛ ତମେ ହିନ୍ଦୁ ନୁହଁ, ତମେ ମତୁଆ। ଏବେ ଆମେ ହିନ୍ଦୁ, ଆମେ ସନାତନ ଧର୍ମର ଲୋକ, ଆମ ମନ୍ଦିର ସହିତ ତମେ ଟେଣ୍ଟ ବାନ୍ଧି ପାରିବ ନାହିଁ। ଏତେ କହିଲା ପରେ ସେମାନେ ବୁଝିପାରିଲେ ଯେ ଏଇ କାଲିମେଳା ବଜାରର ଏବଂ ଆଖପାଖ ଗାଁର କୌଣସି
ମାଲକାନଗିରି ଜିଲ୍ଲା କାଲିମେଳାରୁ ଟି ସତ୍ୟନାରାୟଣ ସୁବୁଦ୍ଧିଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।